ହ୍ୟାଲୋ ପିଲାମାନେ, ଆଜି ଆମେ ଦେଖିବା ପାଇଁ ଯାଉଛନ୍ତି ତମର ଯେଉଁ ଦଶମ ଶ୍ରେଣୀର ଯେଉଁ ଚାପ୍ଟର ଅଛି କାର୍ବନ ଏବଂ ଏହାର ଯୌଗିକ, ଆମେ ଏଇଟା ଏବେ ଭଲ ଭାବେ ଆଜି ବ୍ରିଫଲି ଡିସ୍କସନ୍ କରିବା। ତ ପଢ଼ିବା ପୂର୍ବରୁ ମୁଁ ତୁମକୁ କିଛି କଥା କହିବା ପାଇଁ ଯାଉଛି ତୁମ ପାଠ ପଢ଼ିବା ବିଷୟକୁ ନେଇକି। ଦେଖ, ତମର ତ ଏକ୍ଜାମ୍ ସରିଗଲା, ହାଫ୍ ଇୟରଲି ଏକ୍ଜାମ୍ ସରିଗଲା, ଯେଉଁଟାକି ଇମ୍ପୋର୍ଟାଣ୍ଟ ନୁହେଁ, ଏ ମାର୍କ ତ ଆଡ଼୍ ହେବନି। ତମର ମେନଲି ଏখানে ଫୋକସ୍ ହେଉଛି ବାର୍ଷିକ ପରୀକ୍ଷା ଉପରେ। ମେନଲି ଫୋକସ୍ କ'ଣ ବାର୍ଷିକ ପରୀକ୍ଷା ଉପରେ। ତ ବାର୍ଷିକ ପରୀକ୍ଷାରେ ଜାଣିଥିବ ତୁମକୁ ସବୁ ଯାକ କଭର କରିବାର ଅଛି ଭଲ ଭାବେ। ତ କାର୍ବନ ଏବଂ ଏହାର ଯୌଗିକ ତାର ଗୋଟେ ଚାପ୍ଟର ଅଛି, ଏଇଟା ବହୁତ ମୋଷ୍ଟଲି ଇମ୍ପୋର୍ଟାଣ୍ଟ, ଆଉ ବହୁତ ସାରା ପିଲା ଏହାକୁ ବୁଝି ପାରନ୍ତି ନାହିଁ। ତ ଆମେ ଆଜି ତା ଉପରେ ଡିସ୍କସନ୍ କରିବା। ତ ମୁଁ ତୁମକୁ ଆଜି ଗୋଟେ ମୋଟିଭେସନାଲ ସ୍ପିଚ୍ ଦେଉଛି। ଦେଖ, ସବୁବେଳେ ମନେ ରଖିଥାଅ କି ତୁମେ କେତେ ଘଣ୍ଟା ପଢ଼ୁଛ ସେଟା ଗୁରୁତ୍ୱପୂର୍ଣ୍ଣ ନୁହେଁ। କିଏ ପଢ଼ୁଛି 10 ଘଣ୍ଟା, 12 ଘଣ୍ଟା, ସେଇଟା ଗୁରୁତ୍ୱପୂର୍ଣ୍ଣ। ତୁମେ କେତେ ଘଣ୍ଟା କନସେନ୍ଟ୍ରେସନ୍ ସହିତ ପଢ଼ୁଛ, ମାନେ ଧ୍ୟାନର ସହିତ ପଢ଼ୁଛ, ସେଇଟା ହିଁ ଦରକାର। ତୁମେ ନିଜକୁ ନିଜେ ପଚାରି ନେବ କି ଆକ୍ଚୁଆଲି ତୁମେ କେତେ ଘଣ୍ଟା କନସେନ୍ଟ୍ରେସନ୍ ସହିତ ପଢ଼ୁଛ, ବୁଝିପାରୁଛ ନା? ଯଦି ତୁମେ ଏମିତି ଖାଲି ବହି ଖୋଲିକି ବସି ଯାଉଥିବ, ଖାଲି ହଁ ମୁଁ ବହି ଖୋଲିକି ବସିଗଲି, ବସିକି ଆକ୍ଟିଂ କରୁଥିବ, କିନ୍ତୁ କନସେନ୍ଟ୍ରେସନ୍ ସହିତ ପଢ଼ୁଥିବନି, ସେମିତି କିଛି ଲାଭ ନାହିଁ। ଗୋଟେ ପ୍ରପରଲି ସିଡ୍ୟୁଲ୍ ବନାଅ, ପୁରା ଯେତିକି ସମୟ ପଢ଼ୁଛ ପୁରା କନସେନ୍ଟ୍ରେସନ୍ ସହିତ ପଢ଼। ତାମାନେ ମୁଁ କହୁଛି ତୁମେ ଖେଳନି ବୁଲନି, ସେମିତି କିଛି ନାହିଁ। ଖେଳ ବୁଲ ଯାହା କରୁଛ କର, କିନ୍ତୁ ପାଠ ପଢ଼ିବା ଟାଇମ୍ରେ ଓନ୍ଲି କନସେନ୍ଟ୍ରେସନ୍ ରଖି ହିଁ ପଢ଼। ସେଇ ଟାଇମ୍ଟା ଓନ୍ଲି ସିରିୟସନେସ୍ ଆଉ ଧ୍ୟାନ ରଖି ପଢ଼। ଇଜିଲି ସବୁ ଜିନିଷ ତୁମ ଏକ୍ଜାମ୍ ବି ବହୁତ ବଢ଼ିଆ ହେବ। ମୁଁ ବି ବହୁତ ଆଶା କରୁଛି ତୁମ ଏକ୍ଜାମ୍ ବହୁତ ଭଲ ହଉ। ତ ଦେଖ, ମୁଁ ତୁମକୁ ଆଜି କାର୍ବନ ଏବଂ ଏହାର ଯୌଗିକର ଚାପ୍ଟରଟା ମୁଁ ଏମିତି ପୁରା ବ୍ରିଫଲି ଡିସ୍କସନ୍ କରି ବୁଝେଇବି, ଯେମିତି ତୁମର ସମସ୍ତଙ୍କର କିଛି ନା କିଛି ଡାଉଟ୍ କ୍ଲିୟର ହେଇଯିବ। ଆଉ ତୁମର କାର୍ବନ ପାଇଁ ଯେଉଁ ଗୋଟେ ଡର ଅଛି ସେଇଟା ମୁଁ ତୁମ ମନରୁ ବାହାର ହିଁ କରିଦେବି, କିଛି ଟେନସନ୍ ନାହିଁ। ଆଉ ଯାହାର ଯେଉଁଠି କିଛି ବି ଡାଉଟ୍ ହେବ ମୋତେ କମେଣ୍ଟ ସେକ୍ସନରେ ପଚାରିବ। ତ ଚାଲ ଆଜି ଆମେ ଷ୍ଟାର୍ଟ କରିବା କାର୍ବନ ଏବଂ ଏହାର ଯୌଗିକ। ଦେଖ, ସମସ୍ତେ ଜାଣିଥିବ କି କାର୍ବନ କ'ଣ, ଜାଣିଥିବ ସମସ୍ତେ, ଉଣାଧିକା କାର୍ବନ ବିଷୟରେ କିଛି ଜାଣିଥିବ କି କାର୍ବନ କ'ଣ। ତମେ ଜାଣିଥିବ କାର୍ବନ ଗୋଟେ ମୌଳିକ, ଆଉ ଏଇଟା ଗୋଟେ କ'ଣ ଅଧାତୁ। କ'ଣ ଏଇଟା ଗୋଟେ ଅଧାତୁ, ମାନେ ନନ୍ ମେଟାଲ। ଏଇଟା ଜାଣିଥିବ, ଏଇଟା ଗୋଟେ ନନ୍ ମେଟାଲ। ଇଏ ରହୁଛି ପରମାଣୁ କ୍ରମାଙ୍କ। ପରମାଣୁ କ୍ରମାଙ୍କ କେତେ? 6। ଜାଣିଥିବ hydrogen, helium, lithium, beryllium, boron, ତାପରେ ଆସେ କାର୍ବନ। କାର୍ବନ ପରମାଣୁ କେତେ ଆସେ? 6 ଆସେ। ଆମେ ତାକୁ ଯଦି ଭାଙ୍ଗିବା କେତେ ହେବ? 2 ଆଉ 4 ହେବ। ମାନେ ତା ଯୋଜ୍ୟତାଟା ଆକ୍ଚୁଆଲି 4। ତା ଯୋଜ୍ୟତା କେତେ? 4। ମାନେ ଏଇ ଚାରୋଟି ଇଲେକ୍ଟ୍ରନ୍ ସହିତ ସେ ଯାହା ସହିତ ବନ୍ଧ ଗଠନ କରିବେ ଏଇ ଚାରୋଟି ସହିତ ହିଁ କରିବ, ବୁଝିପାରିଲ? ତ ଏଇ ଦୁଇଟା ସହିତ ତାର କିଛି ସମ୍ପର୍କ ନାହିଁ। ତ ଯେହେତୁ କାର୍ବନର ଯୋଜ୍ୟତା 4, ତାକୁ ଆମେ କ'ଣ କହନ୍ତି? ଚତୁଃସଂଯୋଜୀ ବୋଲି କହନ୍ତି। କ'ଣ କହନ୍ତି? ଚତୁଃସଂଯୋଜୀ ମଧ୍ୟ କହନ୍ତି କାର୍ବନକୁ, ବୁଝିପାରିଲ? ଚତୁଃସଂଯୋଜୀ ବୋଲି କହୁ। ଛାଡ଼, ଏକୁ ତ ଆମେ ପରେ ଦେଖିବା। ତ ବର୍ତ୍ତମାନ ଏଠି ଟେନସନ୍ ନିଅନି, ମୁଁ ଫାଷ୍ଟ ଯଦି କମ୍ପ୍ଲିକେଟ୍ କରିବା ପାଇଁ ଚାହୁଁନି। ବର୍ତ୍ତମାନ ଆମେ ଦେଖିବା କି ଫାଷ୍ଟ କ'ଣ କହିଛି କାର୍ବନ ଏବଂ ଏହାର ଯୌଗିକ। ଦେଖ, ତମେ ଜାଣିଥିବ ଭୂପୃଷ୍ଠରେ କାର୍ବନର ପରିମାଣ ହେଉଛି ମାତ୍ର, ତମେ ଜାଣିଥିବ, କିନ୍ତୁ ଭୂପୃଷ୍ଠରେ ଏବଂ ବାୟୁମଣ୍ଡଳରେ କାର୍ବନର ପରିମାଣ ଅତି ଅଳ୍ପ। ଖଣିଜ ରୂପରେ କାର୍ବନ କାର୍ବୋନେଟ୍, ହାଇଡ୍ରୋଜେନ୍ କାର୍ବୋନେଟ୍, କୋଇଲା ଏବଂ ପେଟ୍ରୋଲିୟମ ଭୂପୃଷ୍ଠରେ କାର୍ବନର ପରିମାଣ ପ୍ରାୟ 0.00%, 0.02%। ତ ବାୟୁମଣ୍ଡଳର କାର୍ବନ ଡାଇଅକ୍ସାଇଡ୍ ପରିମାଣ 0.03%। ଜାଣିଥିବ କାର୍ବନ ଡାଇଅକ୍ସାଇଡ୍ରେ ବି କାର୍ବନ ଥାଏ, CO2 ଯେଉଁଟା କାର୍ବନ ଡାଇଅକ୍ସାଇଡ୍ CO2, ଏଇଥିରେ ବି ଥାଏ, କାର୍ବନ ଥାଏ। ତ ସେ ସେୟା କହିଲା କି ୟାର ପରସେଣ୍ଟ ହେଉଛି 0.03%। ବର୍ତ୍ତମାନ ଆମେ ଦେଖିବା କି କାର୍ବନର ବନ୍ଧ। ଦେଖ, ବର୍ତ୍ତମାନ ସେ କ'ଣ କହିଛି? କାର୍ବନ ଗୋଟେ ବନ୍ଧ କହିଛି। ଦେଖ, କାର୍ବନର ବନ୍ଧ କ'ଣ? ମାନେ କାର୍ବନ ଯାହା ସାଙ୍ଗେ ସବୁ ବଣ୍ଡ ଗଠନ କରେ, ମାନେ ବଣ୍ଡ ମାନେ କାର୍ବନ ଯାହା ସାଙ୍ଗେ ସବୁ ବାନ୍ଧେ, ସେଇଟା କୁହନ୍ତି କାର୍ବନ ବନ୍ଧ, ବୁଝିପାରିଲ? ଲେଟ୍ ମୁଁ କହିଲି କି ମୁଁ ମୋ ସାଙ୍ଗ ସହିତ ଗୋଟେ ଦୋକାନ ଖୋଲିବା ପାଇଁ ଚାହୁଁଛି, ଆଉ ତା ସହିତ ଗୋଟେ ବନ୍ଧ କରିବି କି ମୋ ସାଙ୍ଗ ମୋତେ 5 ଟଙ୍କା ଦେବ, ମୁଁ ବି ତାକୁ 5 ଟଙ୍କା ଦେବି, ଦେଇକି ଆମେ ଗୋଟେ ଦୋକାନଟେ ଖୋଲିବୁ। ଠିକ୍ ସେଭଳିଆ କାର୍ବନରେ ବନ୍ଧ କି କାର୍ବନ କୋଉ ଟାଇପ୍ର ବନ୍ଧ କରେ। ଦେଖ, ଯେହେତୁ ତମେ ଜାଣିଛ କାର୍ବନ ହେଉଛି ଗୋଟେ ଅଧାତୁ, ଜାଣିଥିବ, ମନେ ରଖିଥିବ ସବୁବେଳେ ଅଧାତୁ ସବୁବେଳେ ସହ ସଂଯୋଗ ବନ୍ଧ କରେ। କ'ଣ କରେ? ସହ ସଂଯୋଗ ବନ୍ଧ, ଯୋଉଟାକି ଆକ୍ଚୁଆଲି ଷ୍ଟ୍ରଙ୍ଗ ନୁହେଁ। କିନ୍ତୁ ଜାଣିଥିବ ମେଟାଲ ଯେତିକି ସବୁ ଧାତୁ, ମନେକର ସୋଡ଼ିୟମ ହଉ, ପଟାସିୟମ ହଉ, ମ୍ୟାଗ୍ନେସିୟମ ହଉ, ଏମାନେ ସବୁ କ'ଣ କରନ୍ତି ନା କ'ଣ କରନ୍ତି? ଏମାନେ ସବୁ ଆୟନିକ ବଣ୍ଡ ଗଠନ କରନ୍ତି ବା ଆୟନ ବନ୍ଧ ଗଠନ କରନ୍ତି। ଲାଇକ୍ MgCl2, NaCl, ଏସବୁ କ'ଣ ଆୟନିକ ବଣ୍ଡ, ଏସବୁ ହେଉଛନ୍ତି ଆୟନିକ ବଣ୍ଡ ଗଠନ କରନ୍ତି। ଏସବୁ କ'ଣ? ଏସବୁ ହେଉଛନ୍ତି ଧାତୁ ମାନେ। କିନ୍ତୁ କାର୍ବନ ବନ୍ଧ ଆକ୍ଚୁଆଲି ସହ ସଂଯୋଗ ବନ୍ଧ ହୁଏ। ଏବେ ପ୍ରଥମେ ପଚାରିବେ ସହ ସଂଯୋଗ ବନ୍ଧ କ'ଣ? ସହ ସଂଯୋଗ ମାନେ ସେୟାରିଂ। କ'ଣ ସେୟାରିଂ? ବଣ୍ଡିଂ ତ କୋଭାଲେଣ୍ଟ ସେୟାରିଂ। ମାନେ ମୁଁ କହୁଛି ଲେଟ୍ ଦୁଇଟା କାର୍ବନ ବନ୍ଧ ବାନ୍ଧିଲେ, ଇଏ ଗୋଟେ କାର୍ବନ, ଇଏ ଗୋଟେ କାର୍ବନ, ତ ଇଏ ଦେଇଥିବ କିଛି ଆଉ ଇଏ ଦେଇଥିବ କିଛି। ଇଏ ମାନେ ଇଏ ଗୋଟେ ଇଲେକ୍ଟ୍ରନ୍ ଦେଲା, ଇଏ ଗୋଟେ। ମୁଁ ତୁମକୁ କ'ଣ କହିଥିଲି? ପୁରା ଏଇଠି ମନେ ରଖିଥାଅ, କାର୍ବନ ମୁଁ କ'ଣ କହିଥିଲି? ଇଏ ହେଉଛି ଚତୁଃସଂଯୋଜୀ। କେତେ ସଂଯୋଜୀ? ଚତୁଃ, ମାନେ ତା ହାତରେ ଚାରିଟା ଇଲେକ୍ଟ୍ରନ୍ ଅଛି। କେତେଟା ଅଛି? ଚାରିଟା। 1, 2, 3, 4। ମାନେ ତା ଯୋଜ୍ୟତା ହେଉଛି 4, ତା ତ ଚାରିଟି ଇଲେକ୍ଟ୍ରନ୍ ଅଛି। ବର୍ତ୍ତମାନ କାର୍ବନ କାହା ସାଙ୍ଗରେ ବନ୍ଧ କରିବ? କାର୍ବନ ସାଙ୍ଗରେ ବନ୍ଧ କରିବ। ଦେଖ, ଯେତେବେଳେ କାର୍ବନ କାର୍ବନ ସାଙ୍ଗରେ ବନ୍ଧଟି କରିବ, ତ ଇଏ କ'ଣ କରିବ ନା ଇଏ ଗୋଟେ ଇଲେକ୍ଟ୍ରନ୍ ଦେବ ଆଉ ଇଏ ଗୋଟେ ଇଲେକ୍ଟ୍ରନ୍ ଦେବ, ମିଶିକି ଗୋଟେ ବନ୍ଧଟେ ହବ, ବୁଝିପାରିଲ କି ନାହିଁ? ତ ଏଇଟା କ'ଣ କରନ୍ତି ନା ସହ ସଂଯୋଜକ ବନ୍ଧ, ମାନେ ଇଏ ବି ଦବ ଯେତିକି, ଇଏ ବି ଦବ ସେତିକି। ମନେକର ମୁଁ ଗୋଟେ ଦୋକାନରେ ଷ୍ଟାର୍ଟ କରିବି, ମୋ ସାଙ୍ଗକୁ ମୁଁ କହିଲି କି ତୁ ଦେ 5 ଟଙ୍କା, ମୁଁ ଦେ 5 ଟଙ୍କା, ତ ମିଶିକି ଯେଉଁ ପଇସାଟା ହେଲା ସେଇଥିରେ ଆମେ ଗୋଟେ ଦୋକାନଟା ଷ୍ଟାର୍ଟ କରିବା। ସେଇଟା କ'ଣ ସହ ସଂଯୋଜକ ହେଲା। ଠିକ୍ ସେଇ ଟାଇପ୍ର କାର୍ବନ ସବୁ ଏଇ ଟାଇପ୍ର ବନ୍ଧ କରେ, ସହ ସଂଯୋଗ ବନ୍ଧ। ଏଥିରେ ଆକ୍ଚୁଆଲି ଗଳନାଙ୍କ ଆଉ ସ୍ଫୁଟନାଙ୍କ ବି ବହୁତ କମ୍। ଆଉ।
ଜାଣିଥିବ ଏମାନେ ମାନେ ଯେଉଁ ଆମର ରହିଲା ଯେଉଁ ଆୟନିକ ବଣ୍ଡ ଠାରୁ ବହୁତ ଡିଫରେନ୍ସ, ବୁଝିପାରିଲ ନା? ଷ୍ଟ୍ରଙ୍ଗେଷ୍ଟ ନୁହେଁ। ଦେଖ, ବର୍ତ୍ତମାନ ଆମେ ଦେଖିବା କିଛି କି କାର୍ବନ ଯେଉଁ ସବୁ ଯୌଗିକ ଅଛି। ଦେଖ, ଏଇ ଯେମିତି କହିଲା ଗୋଟେ କାର୍ବନ ଯୌଗିକ ଅଛି ଏସିଡିକ୍ ଏସିଡ୍, ତା ସଂକେତ ଦେଖୁଥାଅ କି ଏସିଡିକ୍ ଏସିଡ୍ର ସଂକେତ ହେଉଛି CH3COOH। ଜାଣିଥିବ ଏଥିରୁ ମେନଲି ଭିନେଗାର, ଭିନେଗାର ସଂକେତ ବି ପଚାରିଲେ ଏଇଆ କହିବେ, ଏସିଡିକ୍ ଏସିଡ୍ର ଜଳୀୟ ଦ୍ରବଣକୁ ଆମେ ଭିନେଗାର କହନ୍ତି, CH3COOH। ଦେଖ, କ୍ଲୋରୋଫର୍ମ, କ୍ଲୋରୋଫର୍ମ ହେଉଛି କ'ଣ? CHCl3। ତମେ ଜାଣିଥିବ ଫିଲ୍ମରେ କ'ଣ କରନ୍ତି ନା, କୌଣସି ଗାର୍ଲଫ୍ରେଣ୍ଡ କି କୌଣସି ଗୋଟେ କିଡନାପ୍ କରିବା ପାଇଁ ହେଲେ ତାକୁ କିଛି ଗୋଟେ ଶୁଙ୍ଗେଇକି ନେଇଯାଆନ୍ତି। ତ ସେଇଟା ଆକ୍ଚୁଆଲି କ୍ଲୋରୋଫର୍ମଟା, ତାକୁ କ୍ଲୋରୋଫର୍ମ ଶୁଙ୍ଗେଇ ଦେଲେ ଆକ୍ଚୁଆଲି ଲୋକ ବେହୁସ ହେଇଯାଆନ୍ତି। ତାପରେ ହେଲା ଇଥାନଲ, ଆଉ ମଦ ତ ସବୁ ଜାଣିଥିବେ ଏ ଯୁଗରେ ଇଥାନଲ। ଏଇ ଦେଖ, ଇଥାନଲ ସଂକେତ ହେଉଛି CH3CH2OH ବା C2H5OH ବି ଆମେ ତ କହିପାରିବା, C2H5OH। ଏଇଟା ହେଉଛି ଇଥାନଲ ସଂକେତ। କ'ଣ ପାଇଁ ଦେଖ ମୁଁ C2H5OH କହିଲି। ଦେଖ, ଏଠି CH3CH2 ଅଛି, OH ଅଛି, ଏଠି କାର୍ବନ କେତେଟା ଅଛି? ଦୁଇଟା, 1 2, ତ ଏଠି ଲେଖିନି C2 ଲେଖିନି। ହାଇଡ୍ରୋଜେନ କେତେଟା ଅଛି? ତିନିଟା, ଏଠି ଦୁଇଟା, ପାଞ୍ଚଟା ଅଛି, ଲେଖିନି C2H5, ଶେଷକୁ ରହିଲା OH, ଏ ଯେଉଁ ଶେଷକୁ ରହିଲା OH, ଏଠି ବି ଲେଖା ହେଲା OH, ଏଟାକୁ ଆମେ C2H5 ଲେଖିପାରେ। ତାହେଲେ ହେଲା ମିଥେନ୍। ଏମାନେ ସବୁ ଗଳନାଙ୍କ ସ୍ଫୁଟନାଙ୍କ ଦିଆଯାଇଛି। ଦେଖ, ଏଙ୍କର ସବୁ କମ୍ କମ୍, ତମେ ଏଗୁଡ଼ା ଟିକେ ମନେ ରଖିଦେଇଥିବ। ବେଶୀ ବି ଏଥିରେ ଏଗୁଡ଼ା ସବୁ ଏତେ ଏକ୍ଜାମରେ ଆସେନି, ବଟ୍ ଏ ଟେବୁଲଟା ଟିକେ ମନେ ରଖିଥିବ। ଦେଖ, ବର୍ତ୍ତମାନ ଆମେ ଦେଖିବା। ଦେଖ, କାର୍ବନ କ'ଣ କରେ ନା, ତମେ ଜାଣିଥିବ ପୃଥିବୀରେ ଯେତିକି ବି ସବୁ ଅଛି ବଣ୍ଡ ଅଛି, ସବୁଠୁ ଅଧିକା ଯୌଗିକ ଅଛି କାର୍ବନର। କାହାର ଅଛି? ସବୁଠୁ ଅଧିକା ଯୌଗିକ ଅଛି କାର୍ବନର। କାର୍ବନ ଯେଉଁ କ'ଣ କରେ ନା, ଏଇ ଯେଉଁ ତାର ଯେଉଁ ଚତୁଃସଂଯୋଜୀ ପାଇଁ, କ'ଣ ପାଇଁ ଏଇ ଯେଉଁ ଚତୁଃସଂଯୋଜୀ ତାର ଯେଉଁ ଚାରିଟା ସଂଯୋଜୀ ପାଇଁ ବହୁତ ସାରା ଯୌଗିକ ଗଠନ କରିଥାଏ। ଆମେ ଏଇ ଯେଉଁ କାର୍ବନ ଯେଉଁ ଗୁଣଟାକୁ ଆମେ କ'ଣ କହନ୍ତି? କାଟିନେସନ କହନ୍ତି। କ'ଣ କହନ୍ତି? କାଟିନେସନ କହନ୍ତି। ମାନେ ସେ ବହୁତ ସାରା ଯେଉଁ ବଣ୍ଡ ଗଠନ କରିନିଏ ତାର ଯେଉଁ ଚତୁଃସଂଯୋଜୀ, ତାକୁ ଆମେ କାଟିନେସନ ଧର୍ମ କହନ୍ତି, କାର୍ବନର କାଟିନେସନ ଧର୍ମ। ଦେଖ, ମୁଁ ତ ମେନଲି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଢ଼େଇବି, ଯଦି ଏଭଳିଆ ପଢ଼େଇବି ବହୁତ ଟାଇମ୍ ହେଇଯିବ। ତ ଏଇଠି ଗୋଟେ ଦେଖ, ଗୋଟେ ଚାପ୍ଟର ଦେଇଛି, ଦେଖ ଏଠି ଦେଇଛି, ଦେଖ ଏଇଠି ଗୋଟେ ଦେଇଛି କାର୍ବନର କି କାର୍ବନ କାହିଁକି। ଦେଖ, ମୌଳିକ ଗୋଟେ ପ୍ରତିଶୀଳତା ବୁଝାଇବାକୁ ସେଗୁଡ଼ିକର ବାହ୍ୟତମ କକ୍ଷର ସମ୍ପୂର୍ଣ୍ଣ ମାତ୍ରାରେ ଇଲେକ୍ଟ୍ରନ ରହିବା ପାଇଁ ଚେଷ୍ଟା, ଅର୍ଥାତ୍ ନିକଟତମ ନିଷ୍କ୍ରିୟ ଗ୍ୟାସର ସଂରଚନା ଲାଭ କରିବା ପ୍ରୟାସ କଲେ। ଆମେ ଜାଣୁ ଆୟନିକ ଯୌଗିକ ସୃଷ୍ଟି କରୁଥିବା ମୌଳିକ ଗୁଡ଼ିକ ଇଲେକ୍ଟ୍ରନ ଗ୍ରହଣ କିମ୍ବା ବାହ୍ୟତମ କକ୍ଷରୁ ଇଲେକ୍ଟ୍ରନ ତ୍ୟାଗ କରି କାର୍ଯ୍ୟ ସାଧନ କରିଥାନ୍ତି। କାର୍ବନ କ୍ଷେତ୍ରରେ ଏହାର ବାହ୍ୟତମ କକ୍ଷରେ ଚାରୋଟି ଇଲେକ୍ଟ୍ରନ ରହିଛି ଏବଂ ନିଷ୍କ୍ରିୟ ଗ୍ୟାସର ସଂରଚନା ଲାଭ କରିବା ପାଇଁ ଏହା ଚାରୋଟି ଇଲେକ୍ଟ୍ରନ ଗ୍ରହଣ କରିବ କିମ୍ବା ଚାରୋଟି ଇଲେକ୍ଟ୍ରନ ତ୍ୟାଗ କରିବା ଆବଶ୍ୟକ। ଯଦି ଏହା ଏତେ ସଂଖ୍ୟକ ଇଲେକ୍ଟ୍ରନ ଗ୍ରହଣ କରନ୍ତା କିମ୍ବା ତ୍ୟାଗ କରନ୍ତା, ତେବେ ନିମ୍ନଲିଖିତ ସମସ୍ୟା ହୁଅନ୍ତା। ଦେଖ, ଆକ୍ଚୁଆଲି ତା ପ୍ରୋବ୍ଲେମଟା କ'ଣ ହୁଏ? ଦେଖ, ଏହା ଯେ C4-, କ'ଣ କହିଛି? ଏହା ଯଦି C4- ଆନାୟନ ସୃଷ୍ଟି କରିବା ପାଇଁ ଚାରୋଟି ଇଲେକ୍ଟ୍ରନ ଗ୍ରହଣ କରନ୍ତା, କିନ୍ତୁ ଛଅଟି ପ୍ରୋଟନ ଥିବା ନ୍ୟୁକ୍ଲିୟସ୍ ପାଇଁ 10ଟି ଇଲେକ୍ଟ୍ରନ ଅର୍ଥାତ୍ ଚାରୋଟି ଇଲେକ୍ଟ୍ରନ, ଚାରୋଟି ଅଧିକ ଇଲେକ୍ଟ୍ରନକୁ ଆୟତ୍ତ ରଖିବା କଷ୍ଟକର। ଦେଖ, ସେ କହିଲେ କାର୍ବନ C4-, ଆଗେ ମୋତେ କୁହ C4 ଯେଉଁ ମାଇନସ୍ ଲେଖିଛି ମାନେ କ'ଣ? ମାନେ କାର୍ବନ ଚାରୋଟି ଇଲେକ୍ଟ୍ରନ କାହା ପାଖରୁ ଆଣୁଛି। ଜାଣିଥିବ ଯିଏ ଆଣେ ସିଏ କ'ଣ ହୁଏ? ମାଇନସ୍ ହୁଏ। ଯିଏ ଦିଏ ସିଏ କ'ଣ ହୁଏ? ପ୍ଲସ୍ ହୁଏ। ଜାଣିଥିବ ଯିଏ ଦିଏ ସିଏ କ'ଣ? ସେ ରହିଲା ହେଉଛି ଧନାତ୍ମକ, ଯିଏ ନିଏ ସେ କ'ଣ? ଋଣ ନେଲା, ତ ସିଏ କ'ଣ ହୁଏ? ମାଇନସ୍ ହୁଏ। ଦେଖ, ସେ ଆକ୍ଚୁଆଲି C4- ଆନାୟନ ସୃଷ୍ଟି କରିବା ପାଇଁ ଚାରୋଟି ଇଲେକ୍ଟ୍ରନ ଗ୍ରହଣ କରନ୍ତି, ସେ କାହା ପାଖରେ ବି ହଉ। ଯଦି କାର୍ବନ ଚାରୋଟି ଇଲେକ୍ଟ୍ରନ କାହା ପାଖରୁ ଗ୍ରହଣ କଲା, ତାହେଲେ ସେ କ'ଣ? ମାଇନସ୍ ହେଇଗଲା। ତ C4- C4- ହେଇଗଲା। ଦେଖ, ଆନାୟନ ସୃଷ୍ଟି କରିବା ପାଇଁ ଚାରୋଟି ଗ୍ରହଣ କରନ୍ତା, କିନ୍ତୁ ଛଅଟି ପ୍ରୋଟନ ଥିବା ନ୍ୟୁକ୍ଲିୟସ୍ ପାଇଁ, ଦେଖ, ଯଦି କାର୍ବନ ଜାଣିଥିବ ଭିତରେ ଆକ୍ଚୁଆଲି ତା ଯେଉଁ ଭିତରେ କେତେଟା ଥାଏ, କାର୍ବନ ପରମାଣୁ କ୍ରମାଙ୍କ ଯେହେତୁ 6, ତାର ଇଲେକ୍ଟ୍ରନ ବି 6ଟା ଥାଏ, ପ୍ରୋଟନ ବି 6ଟା ଥାଏ। ତା ଯେଉଁ ଭିତରେ ଯେଉଁ ପ୍ରୋଟନ ଯେଉଁ 6ଟା ଅଛି, 1 2 3 4 5 6, ମାନେ ତା ନ୍ୟୁକ୍ଲିୟସ୍ ଭିତରେ ତା ନ୍ୟୁକ୍ଲିୟସ୍ ଭିତରେ 6ଟା ପ୍ରୋଟନ ଅଛି। ଯଦି ସେ ବାହାରୁ ଆଉ 4ଟା ଏକ୍ସଟ୍ରା ଇଲେକ୍ଟ୍ରନ ଆଣନ୍ତା, କ'ଣ କରନ୍ତା? ବାହାରୁ ଯେଉଁ ଆଉ ଯଦି ଏକ୍ସଟ୍ରା ଇଲେକ୍ଟ୍ରନ ଆଣନ୍ତା, 4ଟା ଥିଲା, ସେ ଆଉ 4ଟା ଆଣିବ। ସେ କହିଲା କିନ୍ତୁ 6ଟି ପ୍ରୋଟନ ଥିବା ନ୍ୟୁକ୍ଲିୟସ୍ ପାଇଁ 10ଟି ଇଲେକ୍ଟ୍ରନ ଅର୍ଥାତ୍ 4ଟି ଅଧିକ ଇଲେକ୍ଟ୍ରନକୁ ଆୟତ୍ତ ରଖିବା କଷ୍ଟକର ହେବ। ସେ କହିଲା ତାର କାର୍ବନ ଟୋଟାଲ 6ଟି ଇଲେକ୍ଟ୍ରନ ଥାଏ ଆଉ 6ଟି ପ୍ରୋଟନ ଥାଏ। ତ ସିଏ କ'ଣ କଲା ନା, କାର୍ବନର ଭିତରେ ଆକ୍ଚୁଆଲି ତା ନ୍ୟୁକ୍ଲିୟସ୍ ଭିତରେ 6ଟି ପ୍ରୋଟନ ଅଛି। ଯଦି କାର୍ବନ ଆଉ କାହା ପାଖରୁ 4ଟି ଏକ୍ସଟ୍ରା ଆଣିବ, ଇଲେକ୍ଟ୍ରନ କଥା କହୁଛି, ଯଦି କାର୍ବନ ଆଉ କାହା ପାଖରୁ 4ଟି ଇଲେକ୍ଟ୍ରନ ଆଣିବ, ତାହେଲେ ଥିଲା କେତେଟା? 6ଟା ଇଲେକ୍ଟ୍ରନ ଥିଲା, 4ଟା ଇଲେକ୍ଟ୍ରନ ସେ ଆଣିଲା, କେତେଟା? 10ଟା ହେଲା। କିନ୍ତୁ ତା ନ୍ୟୁକ୍ଲିୟସ୍ ଭିତରେ କେତେଟା ପ୍ରୋଟନ ଅଛି? 6ଟା ପ୍ରୋଟନ ଅଛି। ତ 6ଟା ପ୍ରୋଟନ ଥିବା ଯେଉଁ କାର୍ବନଟା ସେ କ'ଣ 10ଟା ଇଲେକ୍ଟ୍ରନ ସମ୍ଭାଳି ପାରିବ କି? ନୁହେଁ। ତ ସେ ସେଇଆ କହିଲା ଅର୍ଥାତ୍ 4ଟି ଅଧିକ ଇଲେକ୍ଟ୍ରନକୁ ଆୟତ୍ତ ରଖିବା କଷ୍ଟକର ହେବ। ତାପରେ ଦେଖ ଦେଇଛି C4+ କାଟାୟନ ସୃଷ୍ଟି କରିବାକୁ, କାଟାୟନ ମାନଙ୍କୁ ମାନେ C4+ ମାନେ ସେ 4ଟି କାହାକୁ ଦବ। ଯଦି କାର୍ବନ ତାର 4ଟି ଇଲେକ୍ଟ୍ରନ କାହାକୁ ଦେଲା, ତାହେଲେ ସେ C4+ କାଟାୟନ ହେଇଯିବ। ସେ କହିଲା C4+ କାଟାୟନ ସୃଷ୍ଟି କରିବାକୁ 4ଟି ଇଲେକ୍ଟ୍ରନ ତ୍ୟାଗ କରନ୍ତା, କିନ୍ତୁ କାର୍ବନ ନ୍ୟୁକ୍ଲିୟସରୁ 4ଟି ଇଲେକ୍ଟ୍ରନ ଅପସାରଣ କରିବା ପାଇଁ ବହୁତ ଅଧିକ ଶକ୍ତି ଆବଶ୍ୟକ। କହିଲା କାର୍ବନ ଯେଉଁ ନ୍ୟୁକ୍ଲିୟସ୍ ଅଛି ବା କାର୍ବନ ଯେଉଁ 6ଟି ଯେଉଁ ଇଲେକ୍ଟ୍ରନ ଅଛି, ଏଟା ତାର ନ୍ୟୁକ୍ଲିୟସ୍, ତା ବାହାରେ ଯେଉଁ 4ଟି ଯେଉଁ 6ଟି ଇଲେକ୍ଟ୍ରନ ଅଛି, 2 ତା ଆଉ ଗୋଟେ ସେ ଖେଳ ଯେଉଁ ଚାରୋଟି ଇଲେକ୍ଟ୍ରନ୍ ଅଛି, ଏ ଯେଉଁ କହିଲା C4+ କାଟାୟନ ସୃଷ୍ଟି କରିବା ପାଇଁ ତାର ଚାରୋଟି ଇଲେକ୍ଟ୍ରନ୍ କାଢ଼ିବା ପାଇଁ ବହୁତ ଶକ୍ତି ଆବଶ୍ୟକ। ବୁଝିପାରିଲ କି ନାହିଁ? ବହୁତ ଶକ୍ତି ଆବଶ୍ୟକ, ଯେଉଁଥିରେ କି ଆକ୍ଚୁଆଲି ସେଟା ପସିବୁଲ୍ ହୁଏ ନାହିଁ। ଗଠନ ପାଇଁ ଦୁଇଟି ଇଲେକ୍ଟ୍ରନକୁ ଧରି ରଖିବ। ସେ କହିଲେ ଯଦି ସେ ଚାରୋଟି ତାର ଇଲେକ୍ଟ୍ରନ୍ ଅଛି, ଯଦି ସେ ଦେଇଦେବ, ତା ପାଖରେ କେତେଟା ଇଲେକ୍ଟ୍ରନ୍ ରହିବ? ଦୁଇଟା ରହିବ। ଯେହେତୁ ଛଅଟା ଥିଲା, ଚାରିଟା ପଳେଇଲା, ଆଉ ଦୁଇଟା ରହିଲା। କ'ଣ ପାଇଁ ଦୁଇଟି ଇଲେକ୍ଟ୍ରନ୍ ଧରି ରଖିବ? ଏଇ ନ୍ୟୁକ୍ଲିୟସରେ ଛଅଟି ପ୍ରୋଟନ୍ ଥିବାରୁ ତାହାର ଅନ୍ୟ ଚାରୋଟି ଇଲେକ୍ଟ୍ରନ୍ ଦୂରରେ ନେବା ପାଇଁ ଅଧିକ ଶକ୍ତି ଦରକାର। ତ ସେଇଥିପାଇଁ ଗୋଟା ପସିବୁଲ୍ ହୁଏ ନାହିଁ। ତ ସେଥିପାଇଁ ହିଁ କାର୍ବନ କ'ଣ କରେ ନା ସହସଂଯୋଜ୍ୟ ବନ୍ଧ କରେ, ମାନେ ହାଫ୍ ସେୟାରିଂ। ହାଫ୍ ସେୟାରିଂ ମାନେ ଇଏ ଅଧା ଦେବ, ସିଏ ବି ଅଧା ଦେବ, ଯାହାଫଳରେ କି ଗୋଟେ ବଣ୍ଡ ଗଠିତ ହେବ, ଯେଉଁଟାକି ଆମେ ସହସଂଯୋଜ୍ୟ ବନ୍ଧ ହିଁ କହୁଛନ୍ତି। ଦେଖ, ଏଇ ଦେଖ, ହାଇଡ୍ରୋଜେନ ବି ଅଛି। ଯେତିକି ସବୁ ଜାଣିଥିବ ନନ୍ ମେଟାଲ ମାନେ ସବୁ କ'ଣ କରନ୍ତି ନା ସେମାନେ ସବୁ ମେନଲି ଏଇ ସହସଂଯୋଜ୍ୟ ବନ୍ଧ କରନ୍ତି। ଯେମିତି ହାଇଡ୍ରୋଜେନ ଦେଖ, ହାଇଡ୍ରୋଜେନ ଏଠି ଜାଣିଥିବ, ହାଇଡ୍ରୋଜେନ ଗୋଟେ ଇଲେକ୍ଟ୍ରନ୍ ଥାଏ। ଏଠି ଏର ହାଇଡ୍ରୋଜେନ ପାଖରେ ଏଇ ଯେଉଁ ଏକ୍ସ ମାନେ ହେଉଛି ଇଲେକ୍ଟ୍ରନ୍। ଏଇ ଯେଉଁ ଏକ୍ସ ଲେଖା ହେଇଛି, ଏମାନେ ହେଉଛି ଇଲେକ୍ଟ୍ରନ୍। ଏଠି ଗୋଟେ ଏକ୍ସ ଅଛି, ଏଠି ଗୋଟେ ଏକ୍ସ ଅଛି। ତ ହାଇଡ୍ରୋଜେନ କେମିତି ବନ୍ଧ ଗଠନ କଲେ? ୟା ଇଲେକ୍ଟ୍ରନଟା ଏଇଠିକି ଆସିଲା ଏକ୍ସ, ଆଉ ଗୋଟେ ଇଲେକ୍ଟ୍ରନ୍ ଏଇଠିକି ଆସିଲା। ତ ଦୁଇଟା ହାଇଡ୍ରୋଜେନ ବନ୍ଧ ଗଠନ କଲେ। ଏଇ ଦେଖ, ଦୁଇଟା ହାଇଡ୍ରୋଜେନ, ଇଏ ହାଇଡ୍ରୋଜେନ ଏଇଟା ଇଲେକ୍ଟ୍ରନ୍, ଏଇ ହାଇଡ୍ରୋଜେନ ଏଇଟା ଇଲେକ୍ଟ୍ରନ୍ ରହିଲା। ଦୁଇ ଜଣ ଗୋଟେ ବନ୍ଧ ଗଠନ କଲେ। ତ ଏଠି କ'ଣ ହେଲା? H2 ହେଲା। କେତେଟା ହାଇଡ୍ରୋଜେନ? ଦୁଇଟା ହାଇଡ୍ରୋଜେନ। ଇଏ ଗୋଟେ ହାଇଡ୍ରୋଜେନ, ଇଏ ଗୋଟେ ହାଇଡ୍ରୋଜେନ। ତ ଇଏ ବି ଏଇଭଳିଆ ବଣ୍ଡ ଗଠନ କରନ୍ତି, ଯୋଉଟାକି ସହସଂଯୋଜ୍ୟ ବନ୍ଧ। ଦେଖ, ତାପରେ ଆମେ ଦେଖିବା। ଦେଖ, ଏଠି ନାଇଟ୍ରୋଜେନ ବି ସେଭଳିଆ ବନ୍ଧ ଗଠନ କରିଛନ୍ତି, ତ୍ରିବନ୍ଧ। ତ୍ରିବନ୍ଧ ଦେଖ, ନାଇଟ୍ରୋଜେନ ତିନିଟା ଇଲେକ୍ଟ୍ରନ୍ ବାହାରେ ଅଛି, ତିନିଟା ଇଲେକ୍ଟ୍ରନ୍ ଅଛି। ଇଏ ତିନିଟା ଇଲେକ୍ଟ୍ରନ୍ ସେୟାର କଲେ। ନାଇଟ୍ରୋଜେନ ଟୋଟାଲ ବାହାରେ ପାଞ୍ଚଟା ଇଲେକ୍ଟ୍ରନ୍ ଥାଏ। କେତେ ଥାଏ? ପାଞ୍ଚଟା। ଇଏ ଦୁଇ, ଇଏ ତିନି। ଏ ନାଇଟ୍ରୋଜେନର ବି ସେ ପାଞ୍ଚଟା, ଇଏ ଦୁଇ, ଇଏ ତିନି ରହିଲା। ତ ଇଏ କ'ଣ କଲା ନା ଏଠି ତିନିଟା ଦେଇଦେଲା, ଇଏ କ'ଣ କଲା ନା ଏଠି ତିନିଟା ଦେଇଦେଲା। ତ ହେଇଗଲା ଏଠି ତାଙ୍କର ବନ୍ଧ ହେଇଗଲା, ଦୁଇ ଜଣ ବାନ୍ଧିଗଲେ। ପ୍ରତ୍ୟେକ ନାଇଟ୍ରୋଜେନ, ମୁଁ କହୁନି ଯେ ସବୁ ନାଇଟ୍ରୋଜେନ, ପ୍ରତ୍ୟେକ ନାଇଟ୍ରୋଜେନ ପାଞ୍ଚଟି ଇଲେକ୍ଟ୍ରନ୍ ଥାଏ। ଏ ନାଇଟ୍ରୋଜେନ ପାଞ୍ଚଟା, ଏ ନାଇଟ୍ରୋଜେନ ପାଞ୍ଚଟା। ତ ଇଏ କ'ଣ କଲା ନା ଏ ନାଇଟ୍ରୋଜେନ ତିନିଟା ଦେଲା, ପୁଣି ଏ ନାଇଟ୍ରୋଜେନ ତିନିଟା ଦେଲା, ଦେଇକି ତାଙ୍କର ଗୋଟେ ବନ୍ଧ ଗଠନ କଲେ। ଏଇ ଯେମିତି ଏଠି କଲେ, ଏ ନାଇଟ୍ରୋଜେନ ତିନିଟା ଦେଲା, ଏ ନାଇଟ୍ରୋଜେନ ତିନିଟା ଦେଲା, ବନ୍ଧ ଗଠନ କଲେ। ଏଠି ବି ସେଭଳିଆ ହେଇଛି। ଏଇଟା କ'ଣ ହବ? N2। ଯେହେତୁ ଦୁଇଟା ନାଇଟ୍ରୋଜେନ ଅଛି, N2 ଲେଖା ହେଲା। ଠିକ୍ ସେଇଭଳିଆ କଥା। ଅକ୍ସିଜେନ ବି ସେଇଭଳିଆ ବନ୍ଧ ଗଠନ କରେ। ଏବେ ତମେ ଇଜିଲି ବୁଝିପାରୁଥିବ। ଦେଖ, ଏଇଠି ଗୋଟେ କହିଛି। ବର୍ତ୍ତମାନ ଆମେ କାର୍ବନ ଗୋଟେ ଯୌଗିକ ଜାଣେ ମିଥେନ୍ ଜାଣିଥିବ। ମିଥେନ୍ ସବୁ ସଂକେତ ହେଉଛି CH4। ସମସ୍ତେ ଜାଣିଥିବ, ମିଥେନ୍ ସଂକେତ ହେଉଛି CH4। ଏ ମିଥେନ୍ ଆଡ଼କୁ ଦୃଷ୍ଟି ପକାନା। ଏହା କାର୍ବନ ଏକ ଯୌଗିକ। ମିଥେନ୍ ଇନ୍ଧନ ରୂପେ ବହୁଳ ଭାବେ ବ୍ୟବହୃତ ହୁଏ। ଏହା ଜୈବ ଗ୍ୟାସ୍ ଓ ସଂଚାପିତ ଗ୍ୟାସ୍। ଜାଣିଥିବ CNG, ଯୋଉଟାକି କମ୍ପ୍ରେସ୍ ନ୍ୟାଚୁରାଲ ଗ୍ୟାସ୍, ଫୁଲ୍ ଫର୍ମଟା CNGର ମୁଖ୍ୟ ଉପାଦାନ। ଏହା କାର୍ବନ ଦ୍ୱାରା ସୃଷ୍ଟି ହେଉଥିବା ସରଳତମ ଯୌଗିକ ଗୁଡ଼ିକରୁ ଅନ୍ୟତମ। ମିଥେନ୍ ସଂକେତ ହେଉଛି CH4। ତମେ ଜାଣିଛ, ହାଇଡ୍ରୋଜେନ ଯୋଗ୍ୟତା 1 ଅଟେ, କାର୍ବନ ଚତୁଃସଂଯୋଜୀ, ଏହାର ଚାରୋଟି ସଂଯୋଗ ଇଲେକ୍ଟ୍ରନ। ଜାଣିଥିବ, କାର୍ବନ କେତେଟା ରହିଲା? କାର୍ବନ ମୁଁ କହିନି ଚାରିଟା ଇଲେକ୍ଟ୍ରନ ରହିଲା, ଯେଉଁ ଚତୁଃସଂଯୋଜୀ 1, 2, 3, 4। ହାଇଡ୍ରୋଜେନ ସେ କେତେଟା ରଖିପାରିବ? ହାଇଡ୍ରୋଜେନ ତାର ତ ଗୋଟେ ଇଲେକ୍ଟ୍ରନ ଅଛି। 1, 2, 3, 4। ତ ଏଇଟା କ'ଣ ହେଲା? CH4 ହେଲା। ଇଏ କେମିତି ବନ୍ଧ ଗଠନ କଲେ ମୁଁ ତୁମକୁ ଆଗକୁ ପଢ଼େଇବି। ଦେଖ, ଏଇଠି ଦେଖ, ଆସିଲା ବନ୍ଧ ଗଠନଟା। ଟୋଟାଲ ତା ଡଟ୍ ସଂରଚନା ଦେଇଛି। ଦେଖ, ଏଇଠି ଗୋଟେ କାର୍ବନ ରହିଲା। ଏଠି କାର୍ବନ ଇଲେକ୍ଟ୍ରନ ସବୁ ଏକ୍ସ ଦର୍ଶା ହେଇଛି। କ'ଣ ଦର୍ଶା ହେଇଛି? ଏକ୍ସ ଦର୍ଶା ହେଇଛି। ଆଉ ହାଇଡ୍ରୋଜେନ ଇଲେକ୍ଟ୍ରନକୁ ଡଟ୍ ଦର୍ଶା ହେଇଛି। ଦେଖ, ଏଇ ହାଇଡ୍ରୋଜେନ ପାଖରେ ଗୋଟେ ଇଲେକ୍ଟ୍ରନ ଅଛି, ଏଇ ହାଇଡ୍ରୋଜେନ ପାଖରେ ଗୋଟେ ଇଲେକ୍ଟ୍ରନ ଅଛି, ଏଇ ହାଇଡ୍ରୋଜେନ ପାଖରେ ଗୋଟେ ଇଲେକ୍ଟ୍ରନ ଅଛି, ଏଇ ହାଇଡ୍ରୋଜେନ ପାଖରେ ଗୋଟେ ଇଲେକ୍ଟ୍ରନ ଅଛି। କାର୍ବନ ପାଖରେ ଚାରିଟା ଇଲେକ୍ଟ୍ରନ ଅଛି। ଏଇ ଗୋଟେ, ଏଇ ଯେଉଁ ଏକ୍ସ ସବୁ ଲେଖା ହେଇଛି, ଏଇ ଗୋଟେ, ଏଇ ଗୋଟେ, ଏଇ ଗୋଟେ, ଏଇ ଗୋଟେ, ଚାରିଟା ଇଲେକ୍ଟ୍ରନ ତାର ଅଛି। ସିଏ କ'ଣ କଲା ନା କାର୍ବନ ଗୋଟେ, ତାର ଚାରିଟା ଇଲେକ୍ଟ୍ରନ ଅଛି, ମାନେ ସେ କେତେଟା ହାଇଡ୍ରୋଜେନ ରଖିପାରିବ? ଚାରିଟା ହାଇଡ୍ରୋଜେନ ରଖିପାରିବ। ତ ସେଇଆ ଏଇ ଯେଉଁ ମନେକର ଭାବ, ଫାଷ୍ଟ ହାଇଡ୍ରୋଜେନ ସହିତ ସେ ବନ୍ଧ ଗଠନ କରିବା ପାଇଁ କେମିତି ବନ୍ଧ ଗଠନ କରିବ? ତାର ଗୋଟେ ଇଲେକ୍ଟ୍ରନ ଆସିଲା, ଏଇଟା କାହାର? କାର୍ବନ ଇଲେକ୍ଟ୍ରନ ଆସିଲା, ହାଇଡ୍ରୋଜେନ ଗୋଟେ ଇଲେକ୍ଟ୍ରନ ଆସିଲା, ଦୁଇ ଜଣ ମିଶିଲେ, ଏଇଠି ଗୋଟେ ବନ୍ଧ ଗଠନ ହେଲା। ପୁଣି ଏଇ ହାଇଡ୍ରୋଜେନକୁ ଲକ୍ଷ୍ୟ କର। ଏ କାର୍ବନର ଗୋଟେ ଇଲେକ୍ଟ୍ରନ ଗଲା, ଏପଟୁ ହାଇଡ୍ରୋଜେନର ଗୋଟେ ଇଲେକ୍ଟ୍ରନ ଆସିଲା, ପୁଣି ଏଇଠି ଗୋଟେ ବନ୍ଧ ଗଠନ ହେଲା। ପୁଣି ସେଇଭଳିଆ କାର୍ବନ ଏଠୁ ଗୋଟେ ଗଲା ଗୋଟେ ଇଲେକ୍ଟ୍ରନ, ଆଉ ହାଇଡ୍ରୋଜେନ ଗୋଟେ ଇଲେକ୍ଟ୍ରନ ଆସିଲା, ଏଠୁ ଗୋଟେ ବନ୍ଧ ଗଠନ ହେଲା। ପୁଣି ଏଠି ସେଇଭଳିଆ କାର୍ବନର ଗୋଟେ ଇଲେକ୍ଟ୍ରନ ଗଲା, ହାଇଡ୍ରୋଜେନ ଗୋଟେ ଇଲେକ୍ଟ୍ରନ ଗଲା, ଏଠି ଗୋଟେ ସେଇଭଳିଆ ବନ୍ଧ ଗଠନ ହେଲା। ତ ମିଶିକି କ'ଣ ହେଲା? ଯେତେବେଳେ ମିଶିଗଲେ କ'ଣ ହେଲା? କାର୍ବନ ଏଠି ଗୋଟେ ଅଛି, ତ ସି ଲେଖ। ହାଇଡ୍ରୋଜେନ କେତେଟା ଅଛି ଗଣି ଦିଅ, 1, 2, 3, 4, ଚାରିଟା ଅଛି। ତ CH4, ଏଇଟା ହେଉଛି ମିଥେନ୍। ଏଇଟା ତା ଡଟ୍ ସଂରଚନା। କ'ଣଟା? ଡଟ୍ ସଂରଚନା ବୁଝିବା ପାଇଁ କୁହାଯାଇଛି। ଦେଖ, ତମ ପାଇଁ ଗୋଟେ କ୍ୱେଶ୍ଚନ୍ ଅଛି କି କହିପାରିବ କାର୍ବନର କୋଉ, ଯେହେତୁ ସେଟା ଗୋଟେ ଜାଣିଥିବ କି କାର୍ବନ ଗୋଟେ ଜାଣିଥିବ ଗୋଟେ ଅଧାତୁ, କିନ୍ତୁ କାର୍ବନର ମୋତେ ଗୋଟେ ଏମିତି ଯୌଗିକ କହିବ ଯିଏକି ଆକ୍ଚୁଆଲି ବହନ କରେ, ମାନେ ସରି, ଯେଉଁ ଇଲେକ୍ଟ୍ରିକ୍ ବହନ କରେ, କିଏ କହିପାରିବ? ମାନେ ସେ ହେଉଛି ତାପ ନୁହେଁ, ବିଦ୍ୟୁତ ସୁପରିବାହୀ। ତ ସେଇଟା ହେଉଛି ଆକ୍ଚୁଆଲି ଗ୍ରାଫାଇଟ୍। ଗ୍ରାଫାଇଟ୍ ଆକ୍ଚୁଆଲି କ'ଣ କରେ ନା ଅଧାତୁ ହେଇକି ସେ ବିଦ୍ୟୁତ ପରିବହନ କରିପାରେ, ଯେଉଁଟା ପେନସିଲ୍ ଭିତରେ ଥାଏ। ଆମ ପେନସିଲ୍ ଭିତରେ ଦେଖିନ, ସେ ଯେଉଁ ଗ୍ରାଫାଇଟ୍ଟା ଥାଏ, ସେଇଟା ଆକ୍ଚୁଆଲି ବିଦ୍ୟୁତ ସୁପରିବାହୀ। ଦେଖ, ଏଇଠି ଗୋଟେ ଦେଖ ପଏଣ୍ଟ ଦେଇଛି, ଯେଉଁଗୁଡ଼ିକ ଦୁଇ ପରମାଣୁ ମଧ୍ୟରେ ଇଲେକ୍ଟ୍ରନ୍ ଯୁଗଳର ସହଭାଜନ ଦ୍ୱାରା ହେଇଥାଏ, ଏଇ ଯେମିତି କାର୍ବନ ଆଉ ହାଇଡ୍ରୋଜେନ ଭିତରେ ଲକ୍ଷ୍ୟ କର CH4ଟା, ଯେଉଁଗୁଡ଼ିକ ଦୁଇ ପରମାଣୁ ମଧ୍ୟରେ ଇଲେକ୍ଟ୍ରନ ଯୁଗଳ ସହଭାଜନ, ମାନେ ଇଏ ବି ଦେଇଛି ସିଏ ବି ଦେଇଛି, ଦ୍ୱାରା ଗଠନ ହୋଇଥାଏ, ସେଗୁଡ଼ିକୁ ସହସଂଯୋଗ ବନ୍ଧ କୁହାଯାଏ। ସହସଂଯୋଗ ବନ୍ଧ ଦ୍ୱାରା ଗଠିତ ଅଣୁଗୁଡ଼ିକର ଅଣୁରେ ଅଭ୍ୟନ୍ତର ଶକ୍ତ ବନ୍ଧ ରହିଥିବା ଦେଖାଯାଏ, କିନ୍ତୁ ଆନ୍ତଃ ଅଣୁକ ବଳ କମ୍ ଥାଏ। କ'ଣ କହିଲେ? ଆନ୍ତଃ ଅଣୁକ ବଳଟା କମ୍ ଥାଏ। ଏହି କାରଣରୁ ଏପରି ଯୌଗିକର ଗଳନାଙ୍କ ସ୍ଫୁଟନାଙ୍କ କମ୍ ହୋଇଥାଏ। ଏହିପରି ସହସଂଯୋଗ ବନ୍ଧ ଗୁଡ଼ିକ ସାଧାରଣତଃ ବିଦ୍ୟୁତ କୁପରିବାହୀ। ଏଗୁଡ଼ା ସବୁ କ'ଣ ବିଦ୍ୟୁତ କୁପରିବାହୀ, କିନ୍ତୁ ଗ୍ରାଫାଇଟ୍ଟା ବିଦ୍ୟୁତ ସୁପରିବାହୀ। ମନେ ରଖିଥିବ, ଗୋଟେ ଏକ୍ସେପସନାଲ ଏଟା। ଦେଖ, ଆଗକୁ ଦେଖିବା। ଏଇ ଦେଖ, ଦେଇଛି ଗୋଟେ ବଢ଼ିଆ ପଏଣ୍ଟ କି କାର୍ବନର ଅନ୍ୟ ପରମାଣୁ ସହିତ ବନ୍ଧ ଗଠନ କରି ବୃହତ ଅଣୁ ସୃଷ୍ଟି କରିବା ପାଇଁ ଅନ୍ୟାନ୍ୟ ସାମର୍ଥ୍ୟ ରହିଛି, ଏଇ ଗୁଣକୁ କାଟିନେସନ କୁହାଯାଏ। ଯେମିତି ମୁଁ କହିଲି କାର୍ବନ ଅନ୍ୟ କାର୍ବନ ପରମାଣୁ ସହିତ, ମୁଁ ଯେମିତି କହିଲି କାର୍ବନ ସହିତ କାର୍ବନ ସହିତ କାର୍ବନ, ଏଭଳିଆ ଯେଉଁ ଗୋଟେ ବଡ଼ ଯେଉଁ ବନ୍ଧ ଗଠନ କରିବାର ସେ ଯେଉଁ ଗୁଣଟା କାର୍ବନ ପାଖରେ ରହିଛି, ତାକୁ ଆମେ କ'ଣ କହନ୍ତି? କାଟିନେସନ କହନ୍ତି। ଗୋଟେ ବଡ଼ ବଣ୍ଡ ଗଠିତ କରିପାରିବ, ବୁଝିପାରିଲ ନା? 1, 2, 3, 4, 5, 6, କିଛି ଗୋଟେ ବଣ୍ଡ ଗଠନ, ତାକୁ ଆମେ କ'ଣ କହନ୍ତି? କାଟିନେସନ କହନ୍ତି। ଦେଖ, ଏହିପରି କାର୍ବନ ପରମାଣୁ ଚକ୍ରୀୟ ସହିତ, ଏହା ଛଡ଼ା କାର୍ବନ ପରମାଣୁ ଏକ ବନ୍ଧ, ଦୁଇ ବନ୍ଧ ବା ତ୍ରିବନ୍ଧ ହୋଇଥାଏ। ଦେଖ, ଏଇଟା ଆସିଲା ମେନ୍ ପଏଣ୍ଟ ତମର ଆସିଲା, ଯେତିକି ସବୁ ଥିଲା, ବର୍ତ୍ତମାନ ଆସିଲା ମେନ୍ ପଏଣ୍ଟ କି ଯୋଉ କହିଲା କି କାର୍ବନ ଆକ୍ଚୁଆଲି କ'ଣ କରିପାରେ ନା। ଦେଖ, ବର୍ତ୍ତମାନ ଆସିଲା କାର୍ବନର ବନ୍ଧ। କ'ଣ ଆସିଲା? କାର୍ବନର ବନ୍ଧ। ମୁଁ ଗୋଟେ ସର୍ଚ୍ଚ କରିଥିଲି ୟା ଉପରେ। ଦେଖ, କାର୍ବନର ବନ୍ଧ ଏଠି ମେନ୍ ପଏଣ୍ଟ ଆସିଲା କି କାର୍ବନ କାର୍ବନ ମଧ୍ୟରେ ସିଙ୍ଗଲ ବଣ୍ଡ ବି ରହିପାରେ, କାର୍ବନ କାର୍ବନ ମଧ୍ୟରେ ଡବଲ ବଣ୍ଡ ବି ରହିପାରେ, କାର୍ବନ କାର୍ବନ ମଧ୍ୟରେ ଟ୍ରିପୁଲ ବଣ୍ଡ ବି ରହିପାରେ। କହିଲା କାର୍ବନ ଆଉ କାର୍ବନ ମଧ୍ୟରେ ଯେଉଁ ସିଙ୍ଗଲ ବଣ୍ଡଟା ରହିଥାଏ, ତାକୁ ଆମେ କହନ୍ତି ପୃକ୍ତ। କ'ଣ କହନ୍ତି? ପୃକ୍ତ ଯୌଗିକ କହନ୍ତି। କାର୍ବନ ଆଉ କାର୍ବନ ଯୋଉଟା ସିଙ୍ଗଲ ବଣ୍ଡ ଥାଏ, ମାନେ ଗୋଟେ ବଣ୍ଡ, ଏଇଟା ହେଉଛି ଗୋଟେ ବଣ୍ଡ। ଯୋଉଠି ଦୁଇଟା ବଣ୍ଡ ଥିବ ତାକୁ କହନ୍ତି ଡବଲ ବଣ୍ଡ, ଯୋଉଠି ତିନିଟା ବଣ୍ଡ ଥିବ ତାକୁ କହନ୍ତି ଟ୍ରିପୁଲ ବଣ୍ଡ। ଯୋଉଠି କାର୍ବନ ଆଉ କାର୍ବନ ସିଙ୍ଗଲ ବଣ୍ଡ ଥିବ ତାକୁ ଆମେ ପୃକ୍ତ ଯୌଗିକ କହନ୍ତି, ଆଉ ଯୋଉଠି ଡବଲ ବଣ୍ଡ ଥାଏ ଆଉ ଟ୍ରିପୁଲ ବଣ୍ଡ ଥାଏ ତାକୁ ଆମେ ଅପୃକ୍ତ ଯୌଗିକ କହନ୍ତି। ବର୍ତ୍ତମାନ ଆମେ ଜାଣିବା କି କାର୍ବନ ଆଉ କାର୍ବନ ଯୋଉ ସିଙ୍ଗଲ ବଣ୍ଡ ଥାଏ ତାର ଗୋଟେ ସ୍ପେସିଫିକ ନେମ୍ ଥାଏ। ସିଙ୍ଗଲ ବଣ୍ଡର ସ୍ପେସିଫିକ ନେମ୍ ହେଉଛି ଆଲକେନ୍। କ'ଣ କହନ୍ତି ତାକୁ? ଆଲକେନ୍। ଠିକ୍ ସେଇଭଳିଆ କାର୍ବନ କାର୍ବନ ମଧ୍ୟରେ ଯଦି ଡବଲ ବଣ୍ଡ ଥାଏ ତାକୁ ଆମେ ଗୋଟେ ସ୍ପେସିଫିକ ନାଁ କଣ କହନ୍ତି? ଆଲକିନ୍। ମାନେ ତମେ ଜାଣିବ ଜଣେ ଆଲକିନ୍ କହିଲା ମାନେ ଡବଲ ବଣ୍ଡ, ଆଲକେନ୍ କହିଲା ମାନେ ସିଙ୍ଗଲ ବଣ୍ଡ, ଆଉ ଆଲକାଇନ୍ କହିଲା ମାନେ ସେଇଟା ହେଉଛି ଟ୍ରିପୁଲ ବଣ୍ଡ। ଜାଣିପାରିଲ ତ? ଆଲକେନ୍ଟା ହେଉଛି ପୃକ୍ତ। କ'ଣ କହିଲି ମୁଁ? ଆଲକେନ୍ ମାନେ ଆଲକେନ୍ କି ବଣ୍ଡ ଥାଏ? ସିଙ୍ଗଲ ବଣ୍ଡ ଓନ୍ଲି ଥାଏ, ସେଇଟା ହେଉଛି ପୃକ୍ତ। ଆଉ ଆଲକିନ୍ ଆଉ ଆଲକାଇନ୍ଟା ଏଇଟା କ'ଣ? ଅପୃକ୍ତ ଯୌଗିକ। ବୁଝିପାରିଲ ତ? ବର୍ତ୍ତମାନ ଆମେ ଦେଖିବା। ଦେଖ, ପୃକ୍ତ ଏବଂ ଅପୃକ୍ତ କାର୍ବନ ଯୌଗିକ, ବର୍ତ୍ତମାନ ଆମେ ସେଇଟା ପଢିବା। ଦେଖ, କିଛି ପୃକ୍ତ କାର୍ବନ ମୁଁ ତୁମକୁ କିଛି ଏକ୍ଜାମ୍ପଲ ଦେଉଛି। ଦେଖ, ଏଠି ଗୋଟେ ଦେଇଛି କି, ଦେଖ ଦେଇଛି ଏଠି କାର୍ବନ କେତେଟା ଅଛି ଫାଷ୍ଟ ଗଣି ଦିଅ। କେତେଟା ଅଛି କାର୍ବନ? ଦୁଇଟା। ହାଇଡ୍ରୋଜେନ କେତେଟା ଅଛି ଗଣି ଦିଅ। 1, 2, 3, 4, 5, 6, C2H। ଏଙ୍କ ଭିତରେ ସବୁ ବନ୍ଧ ଲକ୍ଷ୍ୟ କର, କି ବନ୍ଧ ସବୁ ଅଛି? ସବୁ ଏକ ବନ୍ଧ ଅଛି। ଏଠି ଏକ ବନ୍ଧ, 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 ଏଠି ଏକ, ଆଉ କାର୍ବନ କାର୍ବନ ମଧ୍ୟରେ ଏକ ବନ୍ଧ। ତ ଏଟା ହେଉଛି ପୃକ୍ତ ଯୌଗିକ। ଏଟା କି ଯୌଗିକ? ପୃକ୍ତ ଯୌଗିକ ଅଟେ। ତା ନାଁଟା କ'ଣ? C2H6। ବର୍ତ୍ତମାନ ଆମେ ନାମକରଣ ବି କରିଦେବା। ଦେଖ, ଆଗେ ଲକ୍ଷ୍ୟ କର, ଆକ୍ଚୁଆଲି ଯେ ବନ୍ଧଟା ହେଲା କେମିତି ହେଲା ତମେ ଆଗେ ଲକ୍ଷ୍ୟ କର। ଦେଖ, ଫାଷ୍ଟ ହେଲା କାର୍ବନ ରହିଲା, ଏଠି ରହିଲା କାର୍ବନ ରହିଲା, ଇଏ ଫାଷ୍ଟ ଏକ ବନ୍ଧ ବାନ୍ଧିଲେ। ଦେଖ, ଏଇ କାର୍ବନ ଏକ ଗୋଟେ ଇଲେକ୍ଟ୍ରନ ଦେଇଦେଇଛି, ଏ କାର୍ବନ ବି ଏକ ଗୋଟେ ଇଲେକ୍ଟ୍ରନ ଦେଇଦେଇଛି। ଆଉ ଏଇ କାର୍ବନ ପାଖରେ କେତେ ଅଛି? କାର୍ବନର ହେଉଛି ଚତୁଃସଂଯୋଜୀ, ଚାରୋଟି ଇଲେକ୍ଟ୍ରନ ଥାଏ, ଇଏ ଏକ ଗୋଟେ ଦେଇଦେଇଛି। ତା ଦ୍ୱାରା କେତେଟା? ତିନିଟା ଅଛି, 1, 2, 3। ଠିକ୍ ସେଭଳି ଏଇ କାର୍ବନ ଏକ ଗୋଟେ ଦେଇଦେଇଛି, ଆଉ ୟା କେତେଟା ଅଛି? ତିନିଟା ଅଛି, 1, 2, 3। ଜାଣିପାରିଲ ତ? ଏଇ କାର୍ବନ ଏକୁ ଗୋଟେ ଦେଇଛି, ଇଏ କାର୍ବନ ଏକୁ ଗୋଟେ ଦେଇଛି, ତ ହେଇ ଗୋଟେ ବନ୍ଧ ଏଠି ଗଠନ ହେଇଛି। ଛାଡ଼ିଦିଅ ସେ ବନ୍ଧ କଥା। ଏଇ କାର୍ବନ ତିନିଟା ଅଛି, ଏ କାର୍ବନ ତିନିଟା ଅଛି, ତ ସେମାନେ କେତେ କେତେ ହାଇଡ୍ରୋଜେନ ରଖିପାରିବେ? ଅବଭିୟସଲି ତିନିଟା। ୟା ତ ତିନିଟା ଅଛି ମାନେ ସେ ତିନିଟା ରଖିବ, ୟା ତ ତିନିଟା ଅଛି ମାନେ ସେ ତିନିଟା ରଖିବ। ହେଇଗଲା। ତ କାର୍ବନ ଏଠି କେତେ ରହିଲା? ଦୁଇଟା। ହାଇଡ୍ରୋଜେନ କେତେ ରହିଲା? ଛଅଟା। ତ C2H6। ବର୍ତ୍ତମାନ ଆମେ ଜାଣିବା ନାମକରଣ କରିବା। ଗୋଟେ କ'ଣ କରିବା? ନାମକରଣ କରିବା। ମୁଁ ତୁମକୁ ସର୍ଟସ୍ ଗୋଟେ ଟ୍ରିକ୍ ଦେଇଥିଲି ନାମକରଣ କରିବାର। ଦେଖ, ଏଠି ଡଟ୍ ସଂଯୋଜନା ଦେଇଛି। ଦେଖ, ଆମେ ନାମକରଣଟା କେମିତି କରିବା? ଦେଖ, ମୁଁ ଫାଷ୍ଟ କହିଥିଲି CH4, ଏଇଟା କହିଥିଲି ମିଥେନ୍। ୟା ନା କାହିଁକି ଆକ୍ଚୁଆଲି ମିଥେନ୍ ହେଲା? ଦେଖ, CH4ଟା ଆଗେ ଡଟ୍ ସଂଯୋଜନ କର, ଏକ ତା ଚିତ୍ରଟା କରିଦିଅ। ଏଇଟା ହେଉଛି CH4, ଜାଣିଥିବ। ଦେଖ, ସବୁବେଳେ ମନେ ରଖିଥିବ, ୟାର ଗୋଟେ ସିରିଜ ଥାଏ। କ'ଣ ନା ମିଥ୍। ମିଥ୍ ମାନେ ହେଉଛି 1, ଇଥ୍ ଇଥ୍ ମାନେ ହେଉଛି 2, ନୋଟ୍ସ କରିନେବ ଏଗୁଡ଼ା। ପ୍ରୋପ୍, ପ୍ରୋପ୍ ମାନେ ହେଉଛି 3। ବ୍ୟୁଟ୍, ବ୍ୟୁଟ୍ ମାନେ ହେଉଛି 4। ପେଣ୍ଟ, ପେଣ୍ଟ ମାନେ ହେଉଛି 5। ହେକ୍ସ, ହେକ୍ସ ମାନେ ହେଉଛି 6। ଏ ରହିଲା ଗୋଟେ ସିରିଜ ରହିଲା, ବୁଝିପାରିଲ? ବର୍ତ୍ତମାନ ଜାଣିବା କି CH4, ଏଠି କେତେଟା କାର୍ବନ ଅଛି? ଗୋଟେ କାର୍ବନ। ତ ଗୋଟେ କାର୍ବନ କାହିଁ ଏଠି ପଳେଇ ଆସୁ ମିଥ୍, ପଳେଇ ଆସିଲା କ'ଣ? ମିଥ୍। ତ ଏଇ ଯେଉଁ CH4ରେ ଏକ ଭିତରେ ସବୁ କି ବନ୍ଧ ଅଛି? ସବୁ ଏକ ବନ୍ଧ ଅଛି। ମାନେ ଏକ ବନ୍ଧ ମାନେ କ'ଣ? ଆଲକେନ୍। ଆଲକେନ୍, ଆଲକେନ୍ରେ ଶେଷକୁ କ'ଣ ଅଛି? ANE ଅଛି, ANE ଅଛି। ତ ଏଠୁ ପଳେଇ ଆସିଲା, ଗୋଟେ କାର୍ବନ ଥିଲା ବୋଲି ଏଠି ଲେଖା ହେଲା ମିଥ୍। ଏଙ୍କ ଭିତରେ ଯେହେତୁ ସବୁ ଏକ ବନ୍ଧ ଅଛି, ତ ସେଠି ପଳେଇ ହେଲା ANE, ମିଶି କ'ଣ ହେଲା? ମିଥେନ୍। ୟା ନା କ'ଣ ହେଲା? ମିଥେନ୍। ଠିକ୍ ସେଇଭଳିଆ ଏଇଟା ଯେ ମୁଁ ତୁମକୁ କହିଥିଲି କି C2H6, ୟା ନା କ'ଣ ବି କମେଣ୍ଟରେ କହିପାରିବ କି C2H6ର ଆକ୍ଚୁଆଲି ନେମ୍ଟା କ'ଣ ହବ? ଦେଖ, C2H ର ସେମିତି ବି ନେମ୍ଟା କ'ଣ ହବ ତମେ ନିଜେ ଧର କି ଦେଖ, କାର୍ବନ ଏଠି କେତେଟା ଅଛି? ଦୁଇଟା ଅଛି। ତ ତା କାର୍ବନ ଦୁଇଟା ଥିଲେ ତା ନାଁ କ'ଣ ରୁହେ? ଇଥ୍ ରୁହେ। ମୁଁ ଯୋଉଟା କହିଲି, କାର୍ବନ ଦୁଇଟା ଥିଲେ ତା ନାଁ ଇଥ୍ ରୁହେ। ଆଉ ତାଙ୍କ ଭିତରେ ସବୁ କି ବନ୍ଧ ଅଛି? ସିଙ୍ଗଲ ବଣ୍ଡ ସବୁ ଅଛି। ତ ସିଙ୍ଗଲ ବଣ୍ଡ ଥିଲେ ତାକୁ ଆମେ କ'ଣ କହନ୍ତି? ଆଲକେନ୍। ତ ଆଲକେନ୍ ଶେଷକୁ ନେଇ ଆସ ANE, ମିଶାଇ ଦିଅ, କ'ଣ ହେଲା? ଇଥେନ୍। କ'ଣ ହେଲା ଏଟା? ଇଥେନ୍। ଆଉ ଯୋଉଠି ସେଇଭଳିଆ କାର୍ବନ ତିନିଟା ଥିବ ତାକୁ କହନ୍ତି ପ୍ରୋପେନ୍, ଯୋଉଠି କାର୍ବନ ଚାରିଟା ଥିବ ତାକୁ କହନ୍ତି ବ୍ୟୁଟେନ୍। ଆଉ ତାଙ୍କ ଭିତରେ ସବୁ ଏକ ବନ୍ଧ ଥିବା ଦରକାର। ବର୍ତ୍ତମାନ ଆମେ ଜାଣିବା ସେ ଆଲକେନ୍, ଆଲକିନ୍ ଆଉ ଆଲକାଇନ୍ର ଗୋଟେ ଜେନେରାଲ ଫର୍ମୁଲା ଥାଏ, ଇଜିଲି ତମେ କାଢ଼ି ପାରିବ, ବୁଝିପାରିଲ ନା? ଇଜିଲି କାଢ଼ି ପାରିବ କି କେତେଟା କାର୍ବନ ଥିଲେ କେତେଟା ହାଇଡ୍ରୋଜେନ୍ ରହିବ, କାଢ଼ି ପାରିବ। ଦେଖ, ଆଲକେନ୍ର ଜେନେରାଲ ଫର୍ମୁଲା ହେଉଛି, ସମସ୍ତେ ନୋଟ୍ କର ଏଇଟା, ଆଲକେନ୍ର ଜେନେରାଲ ଫର୍ମୁଲା ହେଉଛି CnH2n + 2। ଏଇଟା ହେଉଛି ଆଲକେନ୍ର ଜେନେରାଲ ଫର୍ମୁଲା। ଏକ୍ଜାମ୍ପଲ ଦେବି, ତମେ ଲେଖିଦିଅ। ଏଇଟା ରହିଲା। ଆଲକିନ୍ର ଜେନେରାଲ ଫର୍ମୁଲା ଦେଖ, ଆଲକିନ୍ର ଜେନେରାଲ ଫର୍ମୁଲା ହେଉଛି CnH2n। ଏଇଟା ହେଉଛି ଆଲକିନ୍ର, ମାନେ ଡବଲ ବଣ୍ଡର, ବୁଝିପାରିଲ? ବର୍ତ୍ତମାନ ଆମେ ଦେଖିବା ଆଲକାଇନ୍ର। କାରଟା ଆଲକାଇନ୍ର। ଆଲକାଇନ୍ର ଜେନେରାଲ ଫର୍ମୁଲା ହେଉଛି CnH2n-2। ଏଇଟା ହେଉଛି ଆଲକାଇନ୍ର ଜେନେରାଲ ଫର୍ମୁଲା। ସବୁ ନୋଟ୍ସ କର। ଆଲକାଇନ୍ ଦେଖ, ବହୁତ ଇଜି। ଆଲକେନ୍ ହେଉଛି CnH2n + 2, alkene ହେଉଛି CnH2n, CnH2n -2। ଏମିତି କହିବା ପାଇଁ ଗଲେ CnH2n + 2, CnH2n, CnH2n -2। Alkane ହେଉଛି ସିଙ୍ଗଲ ବଣ୍ଡ, ଆଲକିନ୍ ହେଉଛି ଡବଲ ବଣ୍ଡ, ଆଲକାଇନ୍ ହେଉଛି ଟ୍ରିପଲ ବଣ୍ଡ ରହିଲା। ତ ବର୍ତ୍ତମାନ ଗୋଟେ ଏକ୍ଜାମ୍ପଲ ଥ୍ରୁରେ ଦେଖିବା। ଦେଖ, ସ୍ପେସ୍ ହଉନି ଲେଖିବା ପାଇଁ। ଦେଖ, ବର୍ତ୍ତମାନ ଆମେ ଆଲକେନ୍ ଗୋଟେ ଏକ୍ଜାମ୍ପଲ ନେବା। ଲେଟ୍ ମୁଁ ଆଲକେନ୍ ସୂତ୍ର କ'ଣ କହିଲି? CnH2n + 2। ଆମେ ଏଠି ଏନ୍ ଜାଗାରେ 3 ନେବା। କ'ଣ କହିବା ଏଠି? 3 ନେବା। ମୁଁ କହିଥିଲି 3 ମାନେ ଆକ୍ଚୁଆଲି ତାକୁ କ'ଣ କହନ୍ତି, କିଏ କହିପାରିବ? 3 ମାନେ ତାକୁ ପ୍ରପ୍ କହନ୍ତି, ଜାଣିଥିବ। ତିନିଟା କାର୍ବନ ଥିଲେ ତାକୁ ପ୍ରପ୍ କହନ୍ତି, ଦୁଇଟା କାର୍ବନ ଥିଲେ ଇଥ୍, ଗୋଟେ କାର୍ବନ ଥିଲେ ମିଥ୍। ଦେଖ, ଆମେ ଏଠି 3 ନେବା, ତ C3 ରହିଲା H2n। ତ ଏନ୍ ଜାଗାରେ ଆମେ 3 ନେଇଛନ୍ତି, 2 ଗୁଣନ 3 ପ୍ଲସ୍ 2 କେତେ ହବ? C3H8। ଏଇଟା ହେଉଛି କାହାର ସଂକେତ, କିଏ କହିପାରିବ? C3ର ସି ତିନିଟା କାର୍ବନ ଅଛି ମାନେ ତାକୁ କ'ଣ ଆମେ ପ୍ରପ୍ କହନ୍ତି। କ'ଣ କହନ୍ତି? ପ୍ରପ୍ କହନ୍ତି। ତ ଏଟା କାହାର ସଂକେତ? ଏଟା କାହାର ଫର୍ମୁଲା? ଆଲକେନ୍ର। ତ ଶେଷକୁ ଏନ୍ ନେଇ ଆସ, ପ୍ରୋପେନ୍। ତ ପ୍ରୋପେନ୍ର ସଂକେତ ହେଉଛି C3H8। ବହୁତ ଇଜି, ବହୁତ ଇଜି। ସେଇଭଳିଆ ତମେ ମତେ ବ୍ୟୁଟାଲ ସଂକେତ କିଏ କହିପାରିବ? ବ୍ୟୁଟାଲ ଦେଖ, ବ୍ୟୁଟାଲ କ'ଣ ଜାଣିଥିବ? କାର୍ବନ ଚାରିଟା ଜାଣିଥିବ, ଆଗେ ପକେଇ ଦିଅ CnH2n + 2 ଅନୁସାରେ, CnH2n + 2 ତା ସୂତ୍ର ଅନୁସାରେ C4H 2 into 4 plus 2 କେତେ ହବ? C4H10। ତ ଏଠି କାର୍ବନ ଚାରିଟା ଅଛି ମାନେ ବ୍ୟୁଟ୍। ଆଉ ଏଇଟା କାହାର ଜେନେରାଲ ଫର୍ମୁଲା? ଏଟା ହେଉଛି ଆଲକେନ୍ର। ଶେଷକୁ ଏନ୍ ବସେଇ ଦିଅ, କ'ଣ ହେଲା? ବ୍ୟୁଟେନ୍। ବ୍ୟୁଟେନ୍ର ସଂକେତ କ'ଣ? C4H10। ବହୁତ ଇଜିଲି ତମେ, ବହୁତ ସର୍ଟଲି ତମେ କହିପାରିବ, କିଛି ଟେନସନ୍ ନାହିଁ। ତ ଇଏ ଥିଲା କ'ଣ ଆକ୍ଚୁଆଲି ତମର ଆଲକେନ୍ ଥିଲା। ବର୍ତ୍ତମାନ ଆମେ ଦେଖିବା ଆଲକିନ୍। କ'ଣ ଦେଖିବା? ଆଲକିନ୍। ଏପଟେ ଟିକେ ପଳେଇ ଆସ, ଆଲକିନ୍ ଦେଖିବା ଏବେ। ଦେଖ, ଏଇଠି କ'ଣ ଦେଖ, ଗୋଟେ ସପାନ ଦେଇଛି କି ଆଲକିନ୍। ଦେଖ, ଆଲକିନ୍ ତମେ କ'ଣ ଥାଏ? ମୁଁ କହିଲି କାର୍ବନ କାର୍ବନ ଡବଲ ବଣ୍ଡ ଥାଏ। ତା କାର୍ବନ କାର୍ବନ ଡବଲ ବଣ୍ଡ ଥାଏ, ତାକୁ କହନ୍ତି ଆଲକିନ୍। ତା ଜେନେରାଲ ଫର୍ମୁଲା ହେଉଛି CnH2n। ତମେ ଏବେ ଇଜିଲି ପକେଇ କାଢ଼ି ପାରିବ, ଜାଣିଛ ନା? ଦେଖ, ମୁଁ ଯଦି ଦେଖ ଆଲକିନ୍ ତମକୁ ଗୋଟେ ଏକ୍ଜାମ୍ପଲ ଦଉଛି କି ଆଗେ ଦେଖ C2H, ଏଇ ଦେଖ, ଏଇଟା ଯୋଉ C2H କେତେଟା ଅଛି? 4 ଅଛି। ହିସାବ କରିଦିଅ। ଦେଖ, କାର୍ବନ କାର୍ବନ ଭିତରେ ଡବଲ ବଣ୍ଡ ଅଛି। କେତେଟା ବଣ୍ଡ ଅଛି? ଡବଲ ବଣ୍ଡ। ଦେଖ, ମୁଁ କହିଥିଲି ଗୋଟେ କାର୍ବନ ପାଖରେ ଚାରୋଟି ଇଲେକ୍ଟ୍ରନ୍ ଥାଏ ବା ସେ ଚତୁଃସଂଯୋଜୀ। ଏଇ କାର୍ବନ ପାଖରେ କେତେ ଇଲେକ୍ଟ୍ରନ୍ ଅଛି? ଚାରୋଟି। ସେଠି ଦୁଇଟା ଦେଇ ଦେଇଛି, ତ ତା ପାଖରେ କେତେଟା ଅଛି? ଦୁଇଟା ଅଛି। ଏଇ କାର୍ବନ ବି ସେଇଆ କରିଛି, ଇଏକୁ ଦୁଇଟା ଦେଇ ଦେଇଛି, ୟା ପାଖରେ କେତେଟା ଅଛି? ଆଉ ଦୁଇଟା ଅଛି, ବାସ୍। ସେ ଆଉ କେତେଟା ହାଇଡ୍ରୋଜେନ ରଖିବ? ଯେହେତୁ ଦୁଇଟା ଅଛି, ଦୁଇଟା ହାଇଡ୍ରୋଜେନ ରଖିବ। ଏଇଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ। ତ କାର୍ବନ କେତେଟା ହେଲା? ଦୁଇଟା। ହାଇଡ୍ରୋଜେନ କେତେଟା ହେଲା? ଚାରିଟା। C2H4 ଇଏ ହେଲା। ଏଇଟା ହେଉଛି C2H4। ଏଇଟା ଯେଉଁ ଏକ୍ଜାମ୍ପଲଟା, ସେଇଟା ସେ ସେଇଟା ଦେଇଛି C2H4। କେମିତି ହେଲା ଜାଣିପାରିଲ କି ଏଇ କାର୍ବନ ପାଖରେ ଚାରୋଟି ଥିଲା, ସିଏ ଏକୁ ଦୁଇଟା ଦେଇଦେଲା, ତ ତା ପାଖରେ ରହିଲା ଆଉ ଦୁଇଟା ରହିଲା, ଦୁଇଟା ହାଇଡ୍ରୋଜେନ ସେ ରଖିଲା।
ତ ଏଇ କାର୍ବନ ପାଖରେ ବି ଚାରୋଟି ଥିଲା, ସେ ଏକୁ ଦୁଇଟା ଦେଇଦେଲା। ତ ୟା ପାଖରେ କେତେ ରହିଲା? ଦୁଇଟା ରହିଲା। ଯେହେତୁ ଚାରୋଟିରୁ ଦୁଇଟା ଗଲା, ଦୁଇଟା ରହିଲା। ଏକୁ ସେ ଗୋଟେ ଦେଇଦେଲା, ଏକୁ ସେ ଗୋଟେ ଦେଲା, ତା ଟୋଟାଲ ଆଉ ଚାରୋଟି ରହିଲା ତମର ହାଇଡ୍ରୋଜେନ ହେଲା ଚାରୋଟି, C2H4। ବର୍ତ୍ତମାନ ଆମେ ଦେଖିବା, ତମକୁ ମୁଁ ସଂକେତ କ'ଣ କହିଥିଲି? CnH2n। ସଂକେତ ସଂକେତ ଅନୁସାରେ ପକେଇଦିଅ, ଦେଖ ହେଉଛି କି ନାହିଁ। C2H2 into 2 ହେଇଗଲା ନା? C2H4 ହେଇଗଲା ନା? ଏଇଟା ହେଉଛି କ'ଣ ହେଲା? ଏଇଟା C2H4। ତା ସୂତ୍ର ଅନୁସାରେ ପକେଇଲା। ୟା ନାଁ ଏବେ ଜାଣିବେ, ୟା ନାଁ ଜାଣିବେ। ଦେଖ, ଏଠି ଦୁଇଟା କାର୍ବନ ଅଛି, ତ ତା ନାଁଟା ଆଗେ ଦୁଇଟା କାର୍ବନ ଆମେ କ'ଣ ଲେଖନ୍ତି? ଇଥ୍ ଲେଖନ୍ତି, ଜାଣିଦିଅ। ଆଉ ଏଙ୍କ ଭିତରେ କେତେଟା ବଣ୍ଡ ଅଛି? ଯେମିତି ଆମେ କାର୍ବନ କାର୍ବନ ଲେଖୁଥିଲେ, ଆଲକେନ୍ ଲେଖୁଥିଲେ ସିଙ୍ଗଲ ବଣ୍ଡ। ଏଙ୍କ ଭିତରେ କେତେଟା ବଣ୍ଡ ଅଛି? ଦୁଇଟା ବଣ୍ଡ ଅଛି। ଦୁଇଟା ବଣ୍ଡ ଥିଲେ ତାକୁ ଆମେ କ'ଣ କହନ୍ତି? ଆଲକିନ୍। ତ ଶେଷକୁ ENE ବସେଇ ଦିଅ। ଏଇଟା କ'ଣ ହେଲା? ଇଥିନ୍। କ'ଣ କହନ୍ତି? ଇଥିନ୍। ଏଇ ଦେଖ, ଉପରେ ଥିବ, ଏଇ ଦେଖ ବା ଇଥିନ୍, ତାକୁ ଇଂଲିଶ ଲେଖା ହେଇଛି ଇଥିନ୍ ବା ତାକୁ ଏଥିନ୍ ପଢ଼ନ୍ତି। ଏଇଟା ହେଉଛି ଏଥିନ୍। ଜାଣିପାରିଲ କି ଦୁଇଟା କାର୍ବନ ପାଇଁ ତାକୁ ଇଥ୍ ଲେଖା ହେଲା, ଦୁଇଟା କାର୍ବନ ପାଇଁ ଇଥ୍ ଲେଖା ହେଲା, EN ଏଇଟା ଲେଖା ହେଲା, ଯୋଉ ତାଙ୍କ ଭିତରେ ଡବଲ ବଣ୍ଡଟି ଅଛି। ତ ଜାଣିପାରିଲ? ଠିକ୍ ସେଇଭଳିଆ ତ ମୁଁ ଯଦି କହିବି କି ମୋତେ କହିଲ କି ପ୍ରୋପିନ୍ର ସଂକେତ କ'ଣ ହେବ, ବା ଛାଡ଼, ବ୍ୟୁଟିନ୍ର ସଂକେତ କ'ଣ ହେବ, ତମେ କହିପାରିବ ଇଜିଲି କି ବ୍ୟୁଟିନ୍ର ସଂକେତ କ'ଣ ହେବ? କିଏ କହିପାରିବ? ବ୍ୟୁଟ୍ ମାନେ ଚାରୋଟି ରହିଲା। ଆଗେ ସୂତ୍ର ପକେଇ ଦିଅ। ସୂତ୍ର କ'ଣ ତମେ ଜାଣିଛ? CnH2n। ଏଇଟା କାହାର ସୂତ୍ର? ଆଲକିନ୍ର। ଶେଷକୁ ଲକ୍ଷ୍ୟ କର, ମୁଁ ବ୍ୟୁଟିନ୍ ପଚାରିଛି, ଶେଷକୁ କ'ଣ ଅଛି? ENE ମାନେ ଆଲକିନ୍। ସେଥିପାଇଁ ମୁଁ ଆଲକିନ୍ର ସୂତ୍ର ଆଗେ ପକେଇଦେଲି। ବର୍ତ୍ତମାନ ଆମେ ହିସାବ କରିବା। ବ୍ୟୁଟ୍ ମାନେ ଚାରି, CN ଜାଗାରେ ଚାରି ପକେଇ ଦିଅ, H 2 into 4, C4H8। ଏଇଟା କାହାର ସଂକେତ? ଏଇଟା ହେଉଛି ବ୍ୟୁଟିନ୍ର ସଂକେତ। ଠିକ୍ ସେଇଭଳିଆ ମୁଁ ତୁମକୁ ଏখানে କହିବି, ମୋତେ ପେଣ୍ଟେନ୍ କରିକି ଦେଖାଅ। କ'ଣ କହିବି ମୁଁ? ପେଣ୍ଟେନ୍। ଏଇଠି ପିଲା ଟିକେ କନଫ୍ୟୁଜ୍ ହେଇଛି। ଆଗେ ଲକ୍ଷ୍ୟ କରିକି ଶେଷକୁ କ'ଣ ଅଛି? ANE ଅଛି। କ'ଣ ଅଛି? ANE ଅଛି। ANE ମାନେ କ'ଣ? ଆଲକେନ୍। ଆଲକେନ୍ ତ ଆଲକେନ୍ ସଂକେତ ଆଗେ ପକେଇ ଦିଅ, ସରି, ସୂତ୍ର ପକେଇ ଦିଅ, CnH2n plus 2 N। ଏଠି କେତେ ଲେଖା ହେଇଛି? ପେଣ୍ଟ ଲେଖା ହେଇଛି। ପେଣ୍ଟ ମାନେ କ'ଣ? 5। ତ ଏନ୍ ଜାଗାରେ 5 ପକେଇ ଦିଅ, C5H2 into 5 plus 2, C5H12। ଏଇଟା ହେଉଛି ପେଣ୍ଟେନ୍ର ସଂକେତ। ଠିକ୍ ସେଭଳିଆ ଏଇଭଳିଆ ତୁମେ ଇଜିଲି ଆରାମସେ ଆଲକେନ୍ ହଉ, ଆଲକିନ୍ ହଉ ବା ଆଲକାଇନ୍ ହଉ, ସବୁ ତା ତୁମେ ଇଜିଲି ସଂକେତ କାଢ଼ିପାରିବ। ବହୁତ ଇଜି ମେଥଡ଼, ଥରେ ଖାଲି ବୁଝିନିଅ। ଆଉ ଯଦି ତୁମେ ବୁଝି ନେଉଛି, ଭିଡ଼ିଓ ପଛୁ ପଛୁ ସ୍କିପ୍ କରି ଆଉ ଥରେ ଦେଖିନିଅ, ଆରାମସେ ବୁଝିହେବ, ଟେନସନ୍ ନିଅନି। ବର୍ତ୍ତମାନ ଆମେ ଆଲକାଇନ୍ର ଗୋଟେ ଏକ୍ଜାମ୍ପଲ୍ ନେବା। ବର୍ତ୍ତମାନ ଆମେ ଆଲକାଇନ୍ର ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ, ଠିକ୍ ସେଭଳିଆ ଏଠି ଦେଖ, ଦେଇଛି ଗୋଟେ କ'ଣ ଗୋଟେ ସପାନ ଦେଇଛି ବା ଆଲକାଇନ୍ଟା ବୁଝିସାରିଲା ତାପରେ ଦେଖିବ। ଦେଖ, ଠିକ୍ ସେଭଳିଆ ମୁଁ ତୁମକୁ କହିଲି କି କାର୍ବନ କାର୍ବନ ଡବଲ ବଣ୍ଡ ଥିଲା, ତାକୁ କହନ୍ତି ଆଲକିନ୍। କାର୍ବନ କାର୍ବନ ଭିତରେ ଟ୍ରିପୁଲ ବଣ୍ଡ ଥିଲା, କ'ଣ କହନ୍ତି? ଆଲକାଇନ୍। ରହିଲା କାର୍ବନ ଆଉ କାର୍ବନ ଭିତରେ ଟ୍ରିପୁଲ ବଣ୍ଡ। ଗୋଟେ କାର୍ବନ ଯେହେତୁ ଚତୁଃସଂଯୋଜୀ କାର୍ବନ କେତେଟା? ଚାରିଟା ଅଛି, ତିନିଟା ଦେଇଦିଅ, ଆଉ କେତେଟା ରହିବ? ଗୋଟେ। ଏଇ କାର୍ବନ ଚାରିଟା ଅଛି, କେତେଟା ଦେଇଦେଇଛି? ତିନିଟା ଦେଇଦେଇଛି, ଆଉ କେତେଟା ଅଛି? ଗୋଟେ। ହେଇଗଲା। C2 କାର୍ବନ କେତେଟା ଅଛି? 1, 2। ହାଇଡ୍ରୋଜେନ କେତେଟା ଅଛି? ଦୁଇଟା। C2H2। ସଂକେତ ଅନୁସାରେ ଆମେ ଆଲକାଇନ୍ର ସଂକେତ କ'ଣ ଜାଣିଥିଲେ? CnH2n minus 2। ତ ପକେଇ ଦିଅ। ଏନ୍ ଜାଗାରେ କେତେଟା ଅଛି ଜାଣିଥିବ ଏଠି। ଏନ୍ ଜାଗାରେ କେତେଟା ଅଛି? 2 ପକାଅ। C2H2 into 2 minus 2, ତ କେତେ ହେବ? C2H4 minus 2 ଯେ କେତେ ହେବ? H2। ତ ଏଇଟା ହେଉଛି ଆଲକାଇନ୍। ଏଇଟା କ'ଣ? ଆଲକାଇନ୍। ଠିକ୍ ସେଇଭଳିଆ ମୁଁ ତୁମକୁ ଯଦି ପଚାରିବି କି ମୋତେ ପେଣ୍ଟାଇନ୍ର ସଂକେତ କହିପାରିବି କି? କ'ଣ କହିବି? ପେଣ୍ଟାଇନ୍। ପେଣ୍ଟାଇନ୍ ଶେଷକୁ ଆଗେ ଲକ୍ଷ୍ୟ କ'ଣ ଅଛି? ପେଣ୍ଟାଇନ୍ର ସଂକେତ କିଏ କହିପାରିବ? ଶେଷକୁ ଅଛି YNE। ଆଗେ ସଂକେତ, ଆଗେ ତା ସୂତ୍ର ମନେ ପକେଇଦିଅ। କ'ଣ? CnH2n minus 2। ତ ପେଣ୍ଟ ମାଗିଛି ମାନେ 5, ଏନ୍ ଜାଗାରେ 5 ପକେଇ ଦିଅ। C5H2 into 5 minus 2, C5H2 into 5 କେତେ? 10 ମାଇନସ୍ 2 ଯେ 8, C5H8। ଏଇଟା କାହାର ସଂକେତ? ପେଣ୍ଟାଇନ୍ର ସଂକେତ। ବର୍ତ୍ତମାନ ଆମେ ସଂରଚନା, ବର୍ତ୍ତମାନ ଆମେ ଦେଖିବା ପର କ୍ଲାସ୍, ନେକ୍ସଟ କ୍ଲାସ୍ରେ ଆଉ ଡିସ୍କସନ୍ କରିବା କି ଏଇ ଯେଉଁ ପେଣ୍ଟାଇନ୍ କହିଲି, ବ୍ୟୁଟାଇନ୍ କହିଲି, ବ୍ୟୁଟେନ୍ କହିଲି, ବ୍ୟୁଟିନ୍ କହିଲି, ତାର ଯେଉଁ ଚିତ୍ର କେମିତି ହୁଏ, ତାର ଯେଉଁ ସଂରଚନାଟା, ଯେଉଁ ସଂରଚନା ସେ କେମିତି ଗଠନ, ଷ୍ଟ୍ରକ୍ଚରଟା ଆମେ ଦେଖିବା। ମୁଁ ତୁମକୁ ନେକ୍ସଟ କ୍ଲାସ୍ରେ ଭଲ ଭାବେ ଷ୍ଟ୍ରକ୍ଚର କରିବା ବି ଶିଖେଇଦେବି, କିଛି ଟେନସନ୍ ନିଅନି। ଯାହାର କିଛି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରିପାରିବ।